ମହିଳା ମାଓବାଦୀଙ୍କ ଆତ୍ମସମର୍ପଣ। କଳାହାଣ୍ଡି ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି ଜଣେ ମହିଳା ମାଓବାଦୀ। ଦଣ୍ଡକାରଣ୍ୟ ସ୍ପେଶାଲ ଜୋନରେ କାମ କରିବା ପରେ ଦୀର୍ଘ ଦିନ ଧରି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମାଓବାଦୀଙ୍କ ସହିତ କାମ କରିବା ପରେ କଳାହାଣ୍ଡି ପୋଲିସ ନିକଟରେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ଏନେଇ ଆଜି କଳାହାଣ୍ଡି ଏସ୍ପିଙ୍କ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ନୀତି ଶେଖର, କଳାହାଣ୍ଡି ଏସ୍ପି ଅଭିଳାଷ ଜି ଉପସ୍ଥିତ ଥିଲେ। ଆତ୍ମସମର୍ପଣ କରିଥିବା ମହିଳା ମାଓବାଦୀ ଜଣକ ହେଉଛନ୍ତି ଛତିଶଗଡ଼ ରାଜ୍ୟ ସୁକମା ଅଞ୍ଚଳର ଦେବୀ ସୋରୀ ଓରଫ ଗୀତା। ତେବେ ଏନେଇ କ'ଣ କହୁଛନ୍ତି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ନୀତିଶ ଶେଖର, ଆସନ୍ତୁ ଶୁଣିବା।
ଏକ୍ସଚେଞ୍ଜ ଅଫ ଫାୟାରରେ ସେ ୱିଟନେସ୍ ଅଛି। ତାର ବୟସ 22 ବର୍ଷ ଅଛି। ତାର ଓରିଜିନାଲ ନାଁ ଦେବ ସରି ଅଛି, କିନ୍ତୁ ପାର୍ଟିରେ ତାର ଡାକ ନାଁ ଗୀତା ଅଛି। ସେ ଆମର ଯୋଉ ନକ୍ସଲରେ ଗୋଟେ ଚିତ୍ରନାଟ ମଣ୍ଡଳୀ ଅଛି, ସେ ସେଠୁ ଜଏନ୍ କରିଥିଲେ। ତାପରେ ସେ ଆମର ଯୋଉ ଏର୍ଥ କମ୍ପାନୀ ଅଛି, ତାଙ୍କର ସାଙ୍ଗରେ ରହୁଥିଲେ। ବେସିକାଲି ତାଙ୍କର ପାର୍ଟି ଭିତରେ ଯୋଉ ମେନ୍ ରୋଲ୍ ଥିଲା, ସେ ବେସିକ୍ ମେଡିକାଲ ଫାସିଲିଟି ଯାହା ଅଛି, ନର୍ସିଂ କାମ ସେ କରୁଥିଲା। ନିଜେ ଫାୟାରିଂରେ ଇଏ ନେଇ, କିନ୍ତୁ ସେ ୱିଟନେସ୍ ଅଛି। ସେ ଯେତେବେଳେ ସେ ଯୋଉ ପ୍ଲାଟୁନ୍ ସାଙ୍ଗରେ ବୁଲୁଥିଲେ, ସେ ପ୍ଲାଟୁନ୍ ସାଙ୍ଗରେ ଆମର ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି। ତ ଯେତେବେଳେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା, ସେଠି ସେ ପ୍ରେଜେଣ୍ଟ ଥିଲା। ହିଡମା ଯୋଉ ଅଛି, ତାଙ୍କର ସାଙ୍ଗେ ତାରୁ ମୋଟିଭେଟ୍ ହେଇକି ସେ ପାର୍ଟିରେ ଜଏନ୍ କରେଇଛି। 2018ରୁ 22 ପର୍ଯ୍ୟନ୍ତ ସେ ଏର୍ଥ କମ୍ପାନୀ ସାଙ୍ଗରେ ଥିଲା, ଯାହା ହିଡମା ଯାହାର ହେଡ୍ କରୁଛି। ତାପରେ ସେ ଓଡ଼ିଶାକୁ ଆସିଯାଇଛି। ମେନଲି କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ଏଇ ଯୋଉ ଟ୍ରାଞ୍ଜାକ୍ସନ୍ ଏରିଆ, ନୂଆପଡ଼ା, କନ୍ଧମାଳ। ନୂଆପଡ଼ାର ଆଗରୁ ଥିଲେ। ତାପରେ ଏବେ ଯୋଉ ବିଗତ କିଛି ବର୍ଷ ହେଲା ସେ କନ୍ଧମାଳ, ବୌଦ୍ଧ, କଳାହାଣ୍ଡି, ବୌଦ୍ଧ ଏରିଆରେ ହିଁ। ମାନେ ସେଇଟା ତ ମାନେ I am not authorise, କିନ୍ତୁ ବୌଦ୍ଧ କନ୍ଧମାଳ ବିଷୟରେ ମୁଁ କହିପାରିବି। କିନ୍ତୁ ଆମର କଳାହାଣ୍ଡିରେ ଆମର ସବୁପରେ ଅପରେସନ୍ ଚାଲୁଛି। ଯାହା ଆମ ପାଖରେ ଇନଫର୍ମେସନ୍ ଆସୁଛି, ଆମର ଆକ୍ସନ୍ ନିଆ ହେଉଛି। ସେମାନଙ୍କୁ ମୁଁ କହେ ସେମିତି ଖାଲି ସେତିକି କହିବି କି ଆମର ଗଭର୍ଣ୍ଣମେଣ୍ଟ ବହୁତ ମାନେ ଲୁକ୍ରେଟିଭ୍ ପଲିସି ରହୁଛି ଯେ ମାନେ ଟିକେ ମାନେ ମୁଖ୍ୟ ଧାରାରେ ଆସିବା ପାଇଁ ଚାହିଁବେ, ତାକୁ ଆମେ ପୁରା ସପୋର୍ଟ କରିବୁ। ଯେମିତି ହଉ ତାକୁ ପୋଲିସ ଆଡମିନିଷ୍ଟ୍ରେସନ ତରଫରୁ କୋଅପରେଟ୍ କରାଯିବ। ତ କେମିତି ସେ ତାକୁ ଥଇଥାନ କରାଯାଉ, ତାକୁ ଫ୍ୟାମିଲିକୁ କେମିତି ଆମର ଦେଖା କେୟାର କରାଯାଉ, ସେଇଟା ଆମେ ସବୁ ବ୍ୟବସ୍ଥା କରିବୁ। ତ ଆମେ ଏନକରେଜ କରିବି କି ଯେ ଯେତେ ସେ ଅନଲଫୁଲ୍ ଆକ୍ଟିଭିଟିରେ ରହିଲେ କିଛି ଲାଭ ନାହିଁ, ସେମାନେ ସୋସାଇଟିରେ ମିଶି ଯାଆନ୍ତୁ। ତାଙ୍କ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ପଲିସି ଅଛି, ସେଇ ହିସାବରେ ଆମର ଫୁଲ୍ କୋଅପରେସନ୍ ରହିବ। ୱିଟନେସ୍ ଅଛି, ସେ ନିଜେ ପ୍ରେଜେଣ୍ଟ ଥିଲା ସେ।
ଆମକୁ ହ୍ୟାଣ୍ଡଆଉଟ୍ ମିଳିପାରିବ?
ଆପଣ ଦିଆଯିବ।